ଗତକାଲି ସୋସିଆଲ ମିଡିଆରେ ଏକ ଭିଡିଓ ଭାଇରାଲ ହୋଇଥିଲା, ଯେଉଁଥିରେ ଚମ୍ପୁଆର ଜଣେ ଦହିବରା ବିକ୍ରେତା ଗ୍ରାହକମାନଙ୍କୁ ଖାଦ୍ୟ ପରଷିବା ବେଳେ ଅତ୍ୟନ୍ତ ଅସ୍ୱାସ୍ଥ୍ୟକର କାମ କରୁଥିବା ଦେଖିବାକୁ ମିଳିଥିଲା। ଭିଡିଓରେ ଦେଖାଯାଇଥିଲା ଯେ ସେ ଗ୍ରାହକମାନେ ଖାଇସାରି ଛାଡ଼ିଥିବା ବଳକା ଦହିବରାକୁ ପୁଣି ଥରେ ଅନ୍ୟ ଗ୍ରାହକଙ୍କ ପ୍ଲେଟରେ ମିଶାଉଥିଲେ। ଏହି ସମ୍ବେଦନଶୀଳ ଘଟଣାର ପର୍ଦ୍ଦାଫାଶ ହେବା ପରେ ଚମ୍ପୁଆ ଏନ୍ଏସି ଏବଂ ସ୍ଥାନୀୟ ପୋଲିସ ପ୍ରଶାସନ ତୁରନ୍ତ ସକ୍ରିୟ ହୋଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଅଭିଯୋଗକୁ ଭିତ୍ତି କରି ପ୍ରଶାସନ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ସମ୍ପୃକ୍ତ ଦହିବରା ବିକ୍ରେତାଙ୍କୁ ଗିରଫ କରାଯାଇଛି। ସୋସିଆଲ ମିଡିଆରେ ଆକ୍ଟିଭ ବନ୍ଧୁମାନଙ୍କ ସହିତ କିଛି ସମୟ ବଳଦେବଜୀଉ ମନ୍ଦିର ପରିସରରେ। ଗେରୁଆ ଗୁଣ୍ଡାଙ୍କୁ ଗିରଫ କର। ଯାଦବ ଲୋକଙ୍କୁ ମିଛରେ ଫସାଇ ଶାରୀରିକ ଓ ମାନସିକ ନିର୍ଯାତନା ଦେଇଥିବା ବଜରଙ୍ଗ ଦଳର ଅସଭ୍ୟ ଅସାମାଜିକ ଗୁଣ୍ଡାଙ୍କୁ ଗିରଫ କରିବା ଦାବିରେ ସାନ ଭାଇ କ୍ଷମରାଜ ବାଗଙ୍କ ନେତୃତ୍ୱରେ ଚନ୍ଦାହାଣ୍ଡି ଥାନା ଘେରାଉ। ଆସାମୀଗୁଡ଼ାକ ଗିରଫ ନ ହେବା ଯାଏଁ ଥାନା ପରିସରରେ 300 ଲୋକ ଅହୋରାତ୍ର ଆନ୍ଦୋଳନରେ ବସିବାକୁ ଯେଉଁ ନିଷ୍ପତ୍ତି ହୋଇଛି, ତାକୁ ମୁଁ ସମର୍ଥନ ଜଣାଉଛି। ପରଜଙ୍ଗ ବ୍ଲକ କନ୍ତୋର ପଞ୍ଚାୟତ ସରପଞ୍ଚଙ୍କ ଦାଦାଗିରି। ସରପଞ୍ଚ ଏବଂ ପୋଲିସର ମିଳିତରେ ହେଲା ଆକ୍ରମଣ। ମହିଳାଙ୍କୁ କଲେ ଅସଭ୍ୟ ଗାଳି। ଗାଁ ଯାତ୍ରାକୁ ନେଇ ତୁମୁଳ କାଣ୍ଡ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ପତ୍ରକାର ନ୍ୟୁଜ୍।